ନମସ୍କାର, ମୁଁ ସୁମ ଦାସ, ପ୍ରେମରେ ଫେଲ୍ ଆଉ ସବୁଥିରେ ପାସ୍। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମ ଦାସ କମେଡିକୁ। ପୁରା ଭିଡ଼ିଓ ଉତାରେ ହେଇନା ପୁଣି ଭିଡ଼ିଓ ନେଇକି ଆସିଛି। ତମେ ଯୋଉ ମୋ ଭିଡ଼ିଓ ଦେଖୁଛ ମୋର ଏଇଠୁ। ନମସ୍କାର ଆଜ୍ଞା। ନର୍ମାଲି ଗୋଟେ ଝିଅ ତା ବୟଫ୍ରେଣ୍ଡ ସାଙ୍ଗେ ଦେଖାଲେ କହିବ, "ଏଇ ରାଜୁ, ତମେ ଆସିଛ, ୱାଓ।" ସିଏ ପୁରା କୁଣ୍ଢା କୁଣ୍ଢି ନା ଚୁମା ଚୁମି ଦେବେ। ଆଉ ଅପେରାରେ ଆମର ଦେଖାହେଲେ, "ଏ ରାଜୁ ଭାଇ, ତୁମ ପାଇଁ ଏ ଝାଉଁବଣରେ ଅପେକ୍ଷା କରିଛୁ ରାଜୁ ଭାଇ।" ରାଜୁ ସାଙ୍ଗେ ସାଙ୍ଗେ କହିବ, "ହଁ ଲୋ ରାଧା, ତୋତେ ଅପେକ୍ଷା କରିଛି। ତୁ ମୁଁ ମିଶି ଏଠି ମୁଢି ଖାଇବା, ଗପ ସପ କରିବା ଲୋ ରାଧା।" ତାଙ୍କର ମୁଢି ଖିଆଟା ହବ ଯାଇନା ସମୁଦ୍ର କୂଳରେ। ଗୋଟେ ଗୀତ ଅଛି, କାଞ୍ଚିରେ କାଞ୍ଚିରେ, ଏଇ ଗୀତଟା ଶୁଣିଥିବେ। ଏଇ ଗୀତଟାକୁ ଯଦି ଆମେ ବରାକୁ ନେନା ଗାଇବା କେମିତି ହବ? ଗୁଲେଇ ଗୁଲେଇ ଏ ବରା କହେ, ଚଟୁଣି ଧରି ଖାଉଥାଏ, ଯେତେ ତ ପାଖକୁ ନୀତି ଯାଏ, ଛୁଙ୍କ ଛୁଙ୍କ ଖାଲି ଲାଗୁଥାଏ। କିଏ ତତେ ଛାଣିଲା, କିଏ ତତେ ତାରିଲା, ତତେ ଖାଇ ପେଟ ଭିତରେ ହୁଏ ଗୁଳେଇ ଘାଣ୍ଟିରେ ବରାରେ ବରାରେ, କିଏ ତତେ ଛାଣେ ରେ, ତତେ ଖାଇ ପେଟ ତଳେ ହୁଏ ଗୁଳେଇ ଘାଣ୍ଟିରେ ବରା। ଫଟୋଟା ଦେଖନ୍ତୁ, ପାଡ଼ ଦ୍ୱାରା ବ୍ୟାପିପାରେ କରୋନା। ଲକଡାଉନ ହେଲା, ସ୍କୁଲ ବନ୍ଦ, କଲେଜ ବନ୍ଦ, ଅଫିସ ବନ୍ଦ, ସଟଡାଉନ ହେଲା, ମାର୍କେଟ ବନ୍ଦ, ଏଇନେ ପାଡ଼ ବି ବନ୍ଦ। ସାଲା ଚାଇନା ବାଲ ତା ତମ ନାନୀ, ଭଉଣୀ, ମାଉସୀ ସବୁ ଏକା ମୁହଁ। ତମେ ପାଡ଼ ବି ବନ୍ଦ କରିଦେବ କରୋନା ମାର୍କେଟ ଆମକୁ? ଆଁ? ଘରେ ଘରେ ମିକ୍ସଚର ଡବା ସାଙ୍ଗେ ସାଙ୍ଗେ ପାଡ଼ର ଲୋକ ଗୋଟେ ଗୋଟେ ବି ଅଛନ୍ତି, ସେମାନେ କେମିତି ଚଳିବେ? ଆମ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେତେବେଳେ କରୋନା ପ୍ରଥମେ ଓଡ଼ିଶାକୁ ଆସିଲା, "ନମସ୍କାର, ଦେଖନ୍ତୁ, ଆମେ ହେଲୁ ନ୍ୟୁଜ୍ ଚ୍ୟାନେଲ୍ ଖୁଣ୍ଟିଆ ଟିଭି। ବର୍ତ୍ତମାନ କରୋନା ଆସି ଆମ ଓଡ଼ିଶାରେ ପହଞ୍ଚି ସାରିଲାଣି। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ରୋଗୀ ଚିହ୍ନଟ। ତାଙ୍କ ପାଖ ବେଡ଼ରେ ଶୋଇଛନ୍ତି ଆମ ରିପୋର୍ଟର ବଳିଆ। ଆଚ୍ଛା ବଳିଆ, କହିପାରିବେ ଏବେ କେମିତି ଅଛନ୍ତି ସେ?" ଓ, ବଳିଆକୁ ବି କରୋନା। ଆଉ ଏବେ ବର୍ତ୍ତମାନ କରୋନାର କେମିତି ହିସାବ ଦିଆଯାଉଛି? ଲିଷ୍ଟ: ଅନୁଗୁଳ 50, ରାଉରକେଲା 60, ପୁରୀ 30, ଗଞ୍ଜାମ 400। ଏଟା ଯେମିତି ରାସନ ଲିଷ୍ଟ ଦେଲା ଭଳିଆ ତଳେ ଲେଖିଦେଉ। ଥରେ ଭାବନ୍ତୁ, କଲେଜ ଖୋଲିଲେ ଝିଅ ପିଲା ଆଉ ପୁଅ ପିଲା କୁଆଡ଼େ ଯିବେ? ପ୍ରଥମ ଅପସନ୍ କଲେଜକୁ ଯିବେ, ଦ୍ୱିତୀୟ ଅପସନ୍ କୋଚିଂ ସେଣ୍ଟର ଯିବେ। ଆପଣ ଭାବିପାରିବେନି। ଝିଅ ପିଲାମାନଙ୍କର ଯେହେତୁ ଲକଡାଉନରେ ରହି ରହି ଚୁଟି ଆସି ତଳେ ଘୁଷିଲାଣି ଏବଂ ନଖ ଲମ୍ବା ଲମ୍ବା ହେଲାଣି, ସେମାନେ ବିୟୁଟି ପାର୍ଲରକୁ ଯିବେ। ପୁଅମାନେ ଯେମିତି ଲକଡାଉନରେ ଖାଇ ଖାଇ ଗର୍ଭବତୀ ମାଇକିନାଙ୍କ ପରି ହେଇସାରିଲେଣି, ସେଇଥିପାଇଁ ସେମାନେ ଜିମ୍କୁ ଯିବେ। ସତ ଆଜ୍ଞା, ମିଛ ନୁହଁ।